Jay Jagannath. Very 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 good morning ସମସ୍ତଙ୍କୁ। ମୋର ବହୁତ ବହୁତ ଢେର ସାରା ଭଲ ପାଇବା ଆଉ ନମସ୍କାର ଆଉ ଶୁଭ ସକାଳ। ତ ଆଜିର ମର୍ଣ୍ଣିଂ ଯେହେତୁ ଷ୍ଟାର୍ଟ ହେଇସାରିଛି, ତ ମୁଁ ଭାବିଲି ମୋ ବ୍ଲଗ୍ଟା ବି ଷ୍ଟାର୍ଟ କରିଦେବାଟା ବେଟର୍ ହେବ। ତ ଆପଣମାନେ ସମସ୍ତେ କେମିତି ଅଛି, ମୋତେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ତ ସକାଳର ଆରମ୍ଭ ସୁନ୍ଦର ହେଲେ ଦିନଯାକ ସୁନ୍ଦର ଯିବ, ଏଇଟା ସମସ୍ତେ ଜାଣିଥିବେ। ତ ସକାଳର ଆରମ୍ଭ ଅଲରେଡ଼ି ମୋର ସୁନ୍ଦର ହେଇସାରିଛି। ମୋ ବାବୁ ଚାହା ପିଇକିରି ସେ ପଳେଇଲେଣି ଗାଁକୁ, କାରଣ ଗୋଟେ ବାହାଘର ଭୋଜି ଅଛି କାଲି, ସେ ଆଟେଣ୍ଡ କରିବେ। ଯେହେତୁ ବହୁତ ହି ୟାରି ଦୋସ୍ତିର ଭାବପୂର୍ଣ୍ଣ ଭରା ଫ୍ରେଣ୍ଡସିପ୍ ଅଛି। ଫ୍ରେଣ୍ଡସିପ୍ ମାନେ ବୟସ ଗ୍ୟାପ୍ ଯଦିଓ ରହେ, କିନ୍ତୁ ମୁଁ ଭାବେନି ଏଜ୍ ଗୋଟେ ଡିଫରେନ୍ସ। ଫ୍ରେଣ୍ଡସିପ୍ ହଉ କି କୌଣସି ରିଲେସନସିପ୍ରେ ଏଜ୍ ଗୋଟେ ଡିଫରେନ୍ସ ମ୍ୟାଟର୍ କରେ, ତ ସେଟା କିଛି ନୁହେଁ। ତ ସେ ଯାଇଛନ୍ତି, ସେ ତାଙ୍କ କାମରେ ପଳେଇଲେଣି, ବର୍ତ୍ତମାନ ଘରେ ଅଛି।
अरे, कहना क्या चाहते हो?
ସୋ ଗାଇଜ୍, ଏଠି ଦେଖନ୍ତୁ, ଆମ କବାଟ କଲର୍ ହେବ ବୋଲି ୱାଶ୍ ହେଇଛି। ଓନର୍ ତାଙ୍କର ଘର ନୂଆ କଲର୍ କରାଉଛନ୍ତି, ରିନୋଭେଟ୍ କରାଉଛନ୍ତି। ତ ଆମ କବାଟ ବି ଏଠି କଲର୍ ହେବ, ଆମ କବାଟ ବି ଏଠି କଲର୍ ହେବ, ପଲିସ୍ ହେବ। ମୋ ମାଛମାନେ ବି ସେଠି ଖେଳୁଥିଲେ, ମୁଁ ଦେଖେଇଲି ଫାଷ୍ଟ ଫାଷ୍ଟ। କବାଟ କଲର୍ କେମିତି ହେଇସାରୁ ମୁଁ ଆପଣଙ୍କୁ ଆ ପର ଭିଡ଼ିଓରେ ଦେଖେଇବି। ତ ଏଠି ଦେଖନ୍ତୁ, ସକାଳେ ବହୁତ ହି ଭୋକ କଲା, ତ ମୁଁ ଆଗ ବ୍ରସ୍ କରି ଛେନା ଥିଲା ଆଉ ପରଟା ଥିଲା ଖାଇଦେଲି। ପୁଅକୁ ଖାଇବାକୁ ଦେଇଦେଇଛି, ସେ ତାର ଖାଇକି ଟ୍ୟୁସନ୍ ଯିବ। ଆଜି ସକାଳୁ ଟ୍ୟୁସନ୍ ଅଛି। ଏଠି ମୁଁ ଭଏସ୍ ଓଭର୍ କରୁଛି, ତ ମୋ ବହୁତ ସାନ ପୁଅ ଗେଲ କରୁଛି ମୋତେ। ତ ଖାଇ ଦେଇକି ଆମେ ମାଛ ପାଇଁ ଯିବା ଆଉ ମାଛ ଆଣିକି ଟିକେ ପଖାଳ ଆଜି ବାଡ଼େଇବା। ଚାଲ ମାନେ, ଯେହେତୁ ଆଜି ନନଭେଜ୍ ବାରି ଅଛି, ଆମେ ବର୍ତ୍ତମାନ ଯିବୁ ମାଛ ଆଣିବାକୁ। ତ ଚାଲନ୍ତୁ ଦେଖିବା, ମାଛ ମାର୍କେଟ ଯିବା, ମାଛ ନେଇକରି ଆସିବା। ତ ଏ କଲର୍ କେମିତି ଲାଗୁଛି କହିବେ। ଏଇଟା ମୁଁ କାଲି ହିଁ କିଣିଛି। ତ ଚାଲନ୍ତୁ ଯିବା ମାର୍କେଟ। ବର୍ତ୍ତମାନ ମୁଁ ଆସିଯାଇଛି ମାଛ ମାର୍କେଟକୁ। ତ ଚାଲନ୍ତୁ, ମୁଁ ଦେଖେଇବି କ'ଣ କ'ଣ ମାଛ ଏଠୁ ମୁଁ ନେବି, କ'ଣ ନେବି। ଚାଲନ୍ତୁ ଦେଖେଇବି ମାଛ ମାର୍କେଟ। ସୋ ଏଇଟା ହେଉଛି ଆମର ଏଠି ମାଛ ବିକ୍ରି ହେଉଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମାଛ ଏଠୁ ନେବା।
ତା କଥା ଶୁଣୁ, ତତେ ଡାକୁନି, ତାକୁ ଡାକୁ। ଆଚ୍ଛା, ଆଉ ଆସ, ଯାଉ।
ସେଟା ବିନା ମଞ୍ଜି ବାଲା ତ ଭଲ ଭଲ ଅଛି ତ? ନାଇଁ, ଅଧ କିଲୋ ଦିଅ, ଅଧ କିଲୋ ଦିଅ। ଆଉ ଚିଙ୍ଗୁଡ଼ିରୁ 50 ଟଙ୍କାର ଦେବ, ସେ ଯୋଉ ଚିଙ୍ଗୁଡ଼ି। ଆଉ ଦେଇଦିଅ। ସେ ବିନା ମଞ୍ଜି ବାଲା ତ?
ବିନା ମଞ୍ଜି ମ୍ୟାଡ଼ାମ୍, ଆପଣ ଦେଖୁଛନ୍ତି, ମୋର ସବୁ ବିନା ମଞ୍ଜି, ବଡ଼ ବଡ଼ ଫ୍ରେଶ୍ ମାଲ। ମୁଁ ଖାଲି ସାଇଡ଼୍ରେ ବସୁଛି ବୋଲି ସିନା ମ୍ୟାଡ଼ାମ୍, ମୁଁ ଖରାପ ମାଲ ରଖୁନି କି ତାଙ୍କଠୁ କ'ଣ ମୋର ବି ଅଧିକ ବୁଝିପାରିବେ।
ହଁ, ତମେ ତ ସବୁଦିନ ଆମ ଘର ପଟେ ଯାଉଛ, ମୁଁ ତମକୁ ଦେଖୁଛି ଆଉ। ହଁ, ଏଇଠି ଆମେ ବସୁ ସେଇଠି ସବୁଦିନ।
ସେ ଝିଅ ବି ଆଇଲେ ନେଇଥାଉଛନ୍ତି।
ହଁ, ସେ ମୋତେ କାଲି କହୁଥିଲେ।
ଆମ ଘରେ କିଏ ନାହିଁ କହିକି ମୁଁ ଆଗରୁ ବାଧ୍ୟ ଆଇଲେ କିଲୋଟେ ବିକିଲେ 20 ଟଙ୍କା।
ଓହୋ।
10 କିଲୋ ବିକିଲେ 20 ଟଙ୍କା। ତାପରେ ଖାଲି ହେବ।
ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଏଠି କେତେ ଭେରାଇଟିର ମାଛ ଅଛି, ମଗୁଣାଳି, ଚିଙ୍ଗୁଡ଼ି, ରୋହି, ଭାକୁର। ତ ମୁଁ ମାଛ ନେଇକି ଯାଉଛି ଘରକୁ। ମୋର କଟା ଚାଲିଛି, ଦିଦି କାଟୁଛନ୍ତି। ମୁଁ ଘରକୁ ଗଲେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ମୁଁ ଅଲରେଡ଼ି ମାଛ ଚିଙ୍ଗୁଡ଼ି ଏଠି ମାଛକୁ ଧୋଇକି ହଳଦୀ ଲୁଣ ଗୋଳେଇକି ଥୋଇଛି। ଏଠି ଚିଙ୍ଗୁଡ଼ିଟାକୁ ଭାଜି ସାରିଲିଣି। ତ ଏଇଟାକୁ ଭାଜିକି ରଖିଦେଲା ପରେ ମାଛ ଭାଜିବି। ତ ପୁଅର ବି ମିଲ୍କ ପାଉଡ଼ର ଗୋଳେଇକି ସେଠି ରଖିଛି, ପୁଅ ଖାଇବ। ତ ଚାଲନ୍ତୁ, ଏ ମାଛଟା ପକେଇଦେଇ ମୁଁ ଟିକେ ପୁଅକୁ ଖୋଇଦିଏ, ତାପରେ କ'ଣ କ'ଣ କରିବି ସବୁ ଆପଣମାନଙ୍କୁ କହିବି। ଏଠି ଦେଖନ୍ତୁ, ମୁଁ ତେଲ ଗରମ କରିସାରିଲିଣି, ମାଛ ଭାଜିବା। ତ ଫାଷ୍ଟ ଆମେ କ'ଣ ପକେଇବା ମାଛରେ? ଏନି ଗେସେସ୍? ସୋ ଫାଷ୍ଟ ଆମେ ମୁଣ୍ଡଟାକୁ ପକେଇବା, କାରଣ ମୁଣ୍ଡଟା ଭାଜି ହେବା ପାଇଁ ବହୁତ ଟାଇମ୍ ଲାଗେ ଆଉ ବେଶୀ ତେଲ ଲାଗେ। କେତେ ଜୋରେ ଫୁଟୁଛି ଦେଖନ୍ତୁ। ଗ୍ୟାସଟା ମୁଁ କମେଇ ଦେଉଛି। ଦେଖନ୍ତୁ, ଅଲଗା ମାଛ ବି ସାଇଡ଼ରେ ଦେଇ ହେବ ଯଦି ଦେଇଦେବା।
ତ ଏଇଟା ଭାଜି ହେଉଥାଉ, ଆମେ ଚାଲନ୍ତୁ ଗ୍ୟାସ୍ ସିମ୍ କରିଦେଇ ଯିବା, ପୁଅକୁ ଖୋଇବା। ଫ୍ରେଣ୍ଡସ୍ ମାନେ, ସକାଳ ଟିକେ ଖାଇସାରିଲା ପରେ ପରଟା ଆଉ ଛେନା, ତାପରେ ମାଛ ଆଣିକିରି ଇଚ୍ଛା ହେଲା ଖାଇବା ପାଇଁ। ତ ବର୍ତ୍ତମାନ ଆମେ ଏଇଟାକୁ ପାଗ କରିବା। ରସୁଣ, କଞ୍ଚା ଲଙ୍କା, ଓଃ କୁହନ୍ତୁନି କୁହନ୍ତୁନି, ମୋର ଏବେଠୁ ଲୋଭ ହେଲାଣି। ଆଉ ପଖାଳ ଅଛି, ସେଠି ଚିଙ୍ଗୁଡ଼ି ଛେଚା ଅଛି। ମୋ ପୁଅ ନାହିଁ, ସେ ଟ୍ୟୁସନ୍ ଯାଇଛି। ସେ ଆସିଲେ ତାର ଖାଇକି ଯାଇଛି ସେ ଜଳଖିଆ। ଆସିଲେ ଯଦି ଖାଇବ, ପଖାଳ ଖାଇବ ଖାଇବ, ନାହିଁ ତ ଗରମ ରୋଷେଇ କରିବା, ସେ ଖାଇବ। ତ ବର୍ତ୍ତମାନ ଆମେ ଚାଲନ୍ତୁ, କେତେ ଦିନ ହେଲା ଖିଆ ହେଇନି ପଖାଳ ଟିକେ, ତ ଖାଇବା। ଦେଖନ୍ତୁ, ମୋ ସାନ ପୁଅ ଏଠି ବଇଛି। ଏ ରହିଲା ମୋ ଚିଙ୍ଗୁଡ଼ି। ମାଛ ଭଜା। ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି। ମାନେ ବର୍ତ୍ତମାନ ଏଠି ଲାଇନ୍ ପଳେଇଛି, କିନ୍ତୁ ଯେହେତୁ ଆପଣମାନଙ୍କୁ ତ ଦେଖେଇବାର ଅଛି ନା କ'ଣ ବନଉଛି, ତ ଅବିକା ମାଛ ଫ୍ରାଏ ହିଁ ବନେଇବି। ତ ଏତେ କ୍ଲିଅରରେ ଆସୁନି ଭିଡ଼ିଓଟା। ତ ମୁଁ ଏଠି ଜିରା ଟିକେ ନେଇଥିଲି, ସୋରିଷ ତେଲ ଦେଇଥିଲି, ସୋରିଷ ତେଲରେ ଜିରା ଆଉ କଟା ପିଆଜ କିଛି ନେଇଛି, ଯେଉଁଟାକୁ ଏବେ ଆମେ ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ଦେଖାଯାଉନି, ତଥାପି ମୁଁ ଦେଖାଇବା ପାଇଁ ଚେଷ୍ଟା କରୁଛି। ମୁଁ ଏଥିରେ ଅଦା ରସୁଣ ପେଷ୍ଟ ବି ଦେଇଦେଇଛି ମୋ ପିଆଜ ଭଜାରେ। ତ ଚାଲନ୍ତୁ ଏଟାକୁ ଟିକେ କଷିଦେବା। ଆଉ ଗୋଟା କଞ୍ଚା ଲଙ୍କା କାଟିକି ଦେଇଦେଇଛି, ଗୋଟା ଗୋଟା କଞ୍ଚା ଲଙ୍କା, ଯେଉଁଟାକି ମଝିରେ ଖାଲି ଜଷ୍ଟ ଟିକେ ଟିକେ ଚିରା ଲଗେଇକି ଦେଇଛି, ଆଉ କିଛି ବି ବେଶୀ କରିନି। ଏଟାକୁ ଟିକେ ଭଲସେ କଷିଦେଲେ ତାପରେ ଆମେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେବା, ଟମାଟୋ ଦେବା। ତ ଦେଖୁଥାନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଥିରେ ମୁଁ ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଟମାଟୋ ଦେଇଦେଇଛି। ଏଟାକୁ ଟିକେ ଭଲସେ କଷିବି। ସୋ ଗାଇଜ୍, ଦେଖନ୍ତୁ ଲାଇନ୍ ଆସିଯାଇଛି। ତ ଏଥିରେ ମୁଁ ଟିକେ ପାଣି ଦେଇଦେଇଛି। ମସଲାଟା ଭଲସେ ସିଝିବ, ଏଥିରେ କଷି ହେବ। ତ ଏଇଟା କଷି ହେଉଥାଉ, କଷି ହେଲା ପରେ ଯାଇ ଆମେ ଆଉ କ'ଣ ଦେବା। ସୋ ଗାଇଜ୍, ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଲାଇନ୍ ପୁଣି ପଳେଇଲା। ତ ମସଲା ଅଲରେଡ଼ି କଷି ହେଇ ଆସିଲାଣି। ମୁଁ ଏଇଟା ଦେଖେଇ ପାରୁନି ଠିକ୍ରେ, ଇନଭର୍ଟର ନାହିଁ, କାରଣ ଘରେ ଏଇଟା ଘରେ କ'ଣ ଭଡ଼ା ଘରେ ଆମେ ଇନଭର୍ଟର ଲଗେଇକି ରହିବୁ? ଲାଇନ୍ ତ ଯିବ ଆସିବ। ତ ଗାଁ କଥା ବି ନୁହେଁ ସାଙ୍ଗେ ସାଙ୍ଗେ ଯିବ, ଯଦି କିଛି ପ୍ରୋବ୍ଲେମ୍ ହେଇଥିବ ଟିକେ ଟାଇମ୍ ଲାଗିବ, ବଟ୍ it's okay. ତ ଚାଲନ୍ତୁ, ବର୍ତ୍ତମାନ ଏଥିରେ ଆମେ ମାଛ ପକେଇକି ଟିକେ କଷି ଦେଇକି ତାପରେ ପାଣି ଦେବା। ତ ଦେଖନ୍ତୁ, ତ ଦେଖାଯାଉନି, ତଥାପି ମୁଁ ଦେଖିବା ପାଇଁ ବହୁତ ହି ଚେଷ୍ଟା କରୁଛି। ମାଛଟା ପକେଇକି କଷି ଦେଇଛି, ଏଥର ମୁଁ ପାଣି ଦେଇଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦେଇଦେଇଛି, ପାଣି ଦେଇଦେଇଛି ଏଥିରେ। ତ ପାଣି ଟିକେ ଫୁଟି ଆସିଲେ, କମି ଆସିଲେ ଏଟାକୁ ଆମେ ବନ୍ଦ କରିଦେବା ଆଉ ରେଡ଼ି ହେଇଯିବ ଆମର ମାଛ ଫ୍ରାଏ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ଅଲରେଡ଼ି ମୋ ଫ୍ରାଏ ମାନେ ମୋ ପାଣିଟା ଅଲରେଡ଼ି ଫୁଟି ଆସିଲାଣି, କମି ଆସିଲାଣି। ଦେଖନ୍ତୁ ଏତିକି ହେଇଛି। ତ ମୁଁ ଏଇଥିରେ ହିଁ ବନ୍ଦ କରିଦେବି, କାରଣ ମୁଁ ଡାଲି ହେରିକା କିଛି ବି କରିନି। ତ ଏତିକି ହିଁ ରହିଲେ ଆମେ ଖାଇବା ପାଇଁ ଆମର ଠିକ୍ ହେଇଯିବ, ଆଉ ବେଶୀ ଶୁଖା କରିବିନି। ତ ମାଛ ବି ସିଝି ଆସିଲାଣି, ତ ଏବେ ବନ୍ଦ କରିଦେଉଛି। ଆଉ କୌଣସି ପ୍ରକାର ଗରମ ମସଲା କି କିଛି ବି ଅନ୍ୟାନ୍ୟ ମସଲା ମୁଁ ଦେଇନି, କେବଳ ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଟମାଟୋ, କଞ୍ଚା ଲଙ୍କା ଆଉ ପିଆଜରେ ହିଁ ହେଇଛି ଏଇଟା। ଆଉ କିଛି ବି ଅଲଗା ମସଲା ଦିଆଯାଇନି। ତ ଏଇଟାକୁ ମୁଁ ବନ୍ଦ କରିଦିଏ, ଲାଇନ୍ ଆସୁ, ତାପରେ ଯାଇ ଲଞ୍ଚ କରିବା। ଆଉ ଚାଲନ୍ତୁ ଲଞ୍ଚ କରିବା, ଲାଇନ୍ ଆସିନି। ତ ମୁଁ ଏଇଠି ଆପଣଙ୍କୁ ବାହାରେ ଦେଖାଉଛି। ଏଠି ରହିଲା ମୋ ମାଛ ଫ୍ରାଏ, ଏଠି ଭାତ, ଏଠି ରହିଲା ମୋ ପୁଅ ଖାଇବାକୁ ଏତେ ମାଛ ଭଲ ପାଏନି, ତ ତା ପାଇଁ ହୋଟେଲରୁ ଟିକେ ଚିକେନ୍ କରି ମଗେଇଥିଲି। ତ ଏବେ ମୁଁ ଯାଉଛି ମୋ ଲଞ୍ଚ କରିବି। ଆପଣମାନେ ଲଞ୍ଚ ବି କରିସାରିଥିବେ ଏଇ ଭିଡ଼ିଓ ଅପଲୋଡ଼ ହେଲା ବେଳକୁ। ତ ଲଞ୍ଚ କରିସାରେ ପଛକୁ କଥା ହେବା। ସୋ ହାଏ ଫ୍ରେଣ୍ଡସ୍ ମାନେ, ତ ଆପଣମାନେ କେମିତି ଅଛନ୍ତି? ତ ସେତେବେଳେ ଲଞ୍ଚ ବନ୍ଦ ସରିଲା, ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇପାରିଲିନି, ତ ଏବେ କଥା ହେଉଛି। ଗୋଟେ ଅର୍ଜେଣ୍ଟ ଆନାଉନ୍ସମେଣ୍ଟ ଅଛି। ମୋ ପାଖରେ କିଛି କପଡ଼ା ଅଛି, ଯେଉଁଗୁଡ଼ାକି ପୁରୁଣା ବି ନୁହେଁ, ନୂଆ ବି ନୁହେଁ, ମିଡ଼ିୟମ୍, କିନ୍ତୁ ଜଣଙ୍କର କାମରେ ଲାଗିପାରିବ ଏଭଳି କପଡ଼ା ଅଛି। ଲୁଗା ହଉ, ଡ୍ରେସ୍ ହଉ, ମୋ ପାଖରେ ଅଛି। ଯଦି କିଏ ସହାୟତା ଚାହୁଁଥିବେ ତ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଜଣେଇବେ, ତ ଯାହାଫଳରେ କି ମୁଁ କିଛିଟା ହେଲ୍ପ କରିପାରିବି। କୌଣସି ସୋସିଆଲ୍ ୱାର୍କର ମୁଁ ନୁହେଁ କି ଆଗକୁ ଭବିଷ୍ୟତରେ କ'ଣ ହେବ ସେ କଥା ବି ମୁଁ ଜାଣିନି, କିନ୍ତୁ ଯଦି ମୋ ପାଖରେ କିଛି ଅଛି, ମୁଁ ଯଦି କାହାକୁ ସାହାଯ୍ୟ କରିପାରିବି, ଯଦି ସିଏ ସେଥିରେ କିଛି ବେନିଫିଟ୍ ପାଇପାରିଲା, ତାହେଲେ ଏଥିରେ ମାନେ ଖୁସି ହେବାର କଥା ଆଉ କିଛି ମୋ ଠାରୁ କିଛି ନାହିଁ। ମୋତେ ବହୁତ ହି ଖୁସି ଲାଗିବ। ତ ପ୍ଲିଜ୍ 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 ସାଙ୍ଗମାନେ, ଯଦି ଆପଣ ଏମିତି କିଛି ଜାଣିଛନ୍ତି, କିଛି ସଂସ୍ଥା ଦ୍ୱାରା ଆପଣ କନେକ୍ଟେଡ଼ ଥିବେ କି କିଛି ମାନେ ଥିବ ଆପଣଙ୍କ ପାଖରେ ନଲେଜ୍ ଏସବୁ ବିଷୟରେ, ତ ପ୍ଲିଜ୍ ମୋତେ ନିହାତି ଇନଫର୍ମ କରିବେ, ଯାହାଫଳରେ କି ମୋ ପାଖରେ ଯେଉଁ ଅଦରକାରୀ ବସ୍ତ୍ର, ଯେଉଁଟାକି ମୋର ଦରକାର ହେଉନି କିନ୍ତୁ ଆଉ କାହାର ଦରକାର ହେଇପାରିବ, ତ ମୁଁ ପ୍ଲିଜ୍ ନିହାତି ଦେବି। ମୋତେ ଆପଣମାନେ ନିହାତି ଜଣେଇବେ। ଆଉ ଗୋଟେ କଥା ହେଲା, ମୁଁ ଭିଡ଼ିଓ କରୁଛି, ମୋ ଭଳି ବହୁତ ସ୍ତ୍ରୀ ଲୋକ ବି କରୁଛନ୍ତି। ତ ସେମାନେ କ'ଣ ସମସ୍ତେ ଖରାପ? କେହି ବି ଖରାପ ନୁହନ୍ତି। ଏଇଟା ଗୋଟେ ଟ୍ୟାଲେଣ୍ଟ ଶୋ କରିବାର ପ୍ଲାଟଫର୍ମ। ଏଇଟା ଆମ ପାଇଁ ୟୁଟ୍ୟୁବ୍ ଗୋଟେ ପ୍ଲାଟଫର୍ମ, ଯେଉଁଟାକି ଆପଣ ଟିଭି ଦେଖୁଛନ୍ତି, ସିରିଏଲ୍ ଦେଖୁଛନ୍ତି, ସେମାନେ ଆକ୍ଟିଂ କରୁଛନ୍ତି, କିନ୍ତୁ ଆମେ ଆକ୍ଟିଂ କରୁନୁ। ଆମ ରିଅଲ୍ ଲାଇଫ୍ରେ ଯାହା ଘଟୁଛି, ଆପଣମାନେ ସେଇଟାକୁ ହିଁ ଦେଖୁଛନ୍ତି। କିଏ କିଏ ଏଇଟାକୁ ଖରାପ କହିପାରିବେ, କାହାକୁ ବି ଏଇଟା ଭଲ ଲାଗିପାରିବ, କିନ୍ତୁ ତା ମାନେ ନୁହଁ ଯେ ଯିଏ କରୁଛି ସିଏ ଖରାପ କରୁଛି କି ସୋସିଆଲ ମାନେ ସୋସାଇଟିକୁ କିଛି ଖରାପ ମେସେଜ୍ ଏ ଦ୍ୱାରା ଯାଉଛି। କିଛି ବି ଖରାପ ମେସେଜ୍ ଯାଉନି ନା ଆମେ କୌଣସି ମାନେ ଲିମିଟ୍ କ୍ରସ୍ କରୁନୁ କୌଣସି ସୋସିଆଲ ରେଷ୍ଟ୍ରିକ୍ସନ୍କୁ। ସୋ ପ୍ଲିଜ୍, ଯଦି ଏଇଭଳି କିଛି ମେଣ୍ଟାଲିଟି ରଖୁଥିବା ବ୍ୟକ୍ତି, ଯଦି ମୋ ଭିଡ଼ିଓ କାହାକୁ ଭଲ ଲାଗୁନି, ତ ପ୍ଲିଜ୍ ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ସେମାନେ ମୋ ଭିଡ଼ିଓ ସ୍କିପ୍ କରିଦେବେ, ଦେଖିବା କିଛି ଆବଶ୍ୟକ ନାହିଁ। କାରଣ ମୁଁ କୌଣସି ଖରାପ ଜିନିଷ କି କୌଣସି ସୋସିଆଲ ମାନେ ସୋସାଇଟିକୁ ହାନି ହେଉଥିବା ଜିନିଷ ମୁଁ କିଛି ବି ଅପଲୋଡ଼ କରିନି କି କିଛି ବି ସେଭଳି ମୋର ମେଣ୍ଟାଲିଟି ନୁହେଁ। ମୁଁ ବାସ୍ ଗୋଟେ ଗୃହିଣୀ, ଯାହାଟା ଯେମିତି ଦିନଚର୍ଯ୍ୟା ସବୁ ଗୃହିଣୀଙ୍କର ଯାଉଛି, ବାସ୍ ମୋର ବି ସେଇ ଟାଇପ୍ର ଯାଉଛି। ବାସ୍ ମୁଁ ଏତିକି କହିବାକୁ ଚାହୁଁ। ମୋ ପୁଅ ଫୋନ୍ ଫୋପାଡ଼ି ଦେଲା। ତ ବାସ୍ ମୁଁ ଏତିକି ହିଁ କହିବାକୁ ଚାହୁଁଛି।
ये बड़ी अच्छी बात कही आप।
ବାସ୍ ମୁଁ ଏତିକି ମେସେଜ୍ ଦେବା ପାଇଁ ଚାହୁଁଥିଲି। ଯଦି ଆପଣମାନଙ୍କୁ ମୁଁ ଭଲ ଲାଗୁଛି, ଆପଣମାନେ ପ୍ଲିଜ୍ ମୋତେ ପସନ୍ଦ କରନ୍ତୁ। ମୁଁ ଚାହୁଁନି କି ଆପଣ ବାଧ୍ୟରେ ମୋତେ ଦେଖନ୍ତୁ, ଆପଣ ଓପନ୍ ହାର୍ଟରେ ମୋତେ ଗ୍ରହଣ କରନ୍ତୁ। ମୋ ୟୁଟ୍ୟୁବ୍ ଭ୍ଲଗ୍ସକୁ ଦେଖନ୍ତୁ, ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବି ନିହାତି କରନ୍ତୁ। କିନ୍ତୁ ମୁଁ କୌଣସି ପ୍ରକାର ଖରାପ ଜିନିଷ, ନେଗେଟିଭିଟି ମୋ ଚାରିପାଖରେ ଚାହୁଁନି। ଯଦି ଯାହାକୁ ମୁଁ ପସନ୍ଦ ନୁହେଁ, ତେବେ ସେ ସ୍କିପ୍ କରିପାରିବେ ଆରାମସେ, ମୋ ଭିଡ଼ିଓ ଦେଖିବା କିଛି ଆବଶ୍ୟକତା ନାହିଁ। ତ ଆଜି ପାଇଁ ମୋ ବ୍ଲଗ୍ ଏଇଠି ଏଣ୍ଡ କରୁଛି। So guys, love you all and thank you for supporting me. Jay Jagannath, good night, bye bye and thank you so much.